ବାଂଲାଦେଶରେ ଅରାଜକତା। ବାଂଲାଦେଶ ଏବେ ଏକ ଲଲେସ୍ କଣ୍ଟ୍ରି। ସେନା ହାତକୁ କ୍ଷମତା ଆସିବା ପରେ ପରେ ଏ ଚିତ୍ର ଏବେ ସାମ୍ନାକୁ ଆସିଛି, ଯାହା ଆପଣଙ୍କୁ ବିଚଳିତ ମଧ୍ୟ କରିପାରେ। କିଛି ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ, କିନ୍ତୁ ଆପଣ ଦେଖନ୍ତୁ, ଶେଖ ହସିନା ଦେଶ ଛାଡ଼ିବା ପରଠାରୁ ବିକ୍ଷୋଭକାରୀ ବିଜୟ ଉତ୍ସବ ପାଳିଛନ୍ତି। ଆଉ ଏ ହେଉଛି ସେହି ବିଜୟ ଉତ୍ସବର ଚିତ୍ରରୁ କିଛି। ଏହାକୁ ଆପଣ କ'ଣ କହିବେ? ପୁରା ବାଂଲାଦେଶରେ ଏମିତି ଚାଲିଛି ଲୁଟପାଟ, ଯିଏ ଯାହା ପାରୁଛି ବୋହି ନେଉଛନ୍ତି, ସବୁ ଲୁଟି ନେଉଛନ୍ତି ବାଂଲାଦେଶୀ। ବାଂଲାଦେଶ ପ୍ରଧାନମନ୍ତ୍ରୀଙ୍କ ବାସଭବନରୁ ଲୁଟ୍ ହୋଇଛି, ସବୁ କିଛି ବୋହି ନେଉଛନ୍ତି ବିକ୍ଷୋଭକାରୀ, ଯାହାର ଦୃଶ୍ୟ ସାମ୍ନାକୁ ମଧ୍ୟ ଆସୁଛି। ଘରର କୌଣସି ସାମଗ୍ରୀକୁ ଛାଡୁନାହାନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ବାସଭବନରୁ ଏହି ଲୁଟ୍ ହେଉଛି। ଆପଣ ସବୁ ଦୃଶ୍ୟକୁ ବେଶ ଭଲ ଭାବରେ ଦେଖନ୍ତୁ, କେଉଁ ଜିନିଷକୁ ହାତଛଡ଼ା କରିନାହାନ୍ତି ବିକ୍ଷୋଭକାରୀ। ପ୍ରଧାନମନ୍ତ୍ରୀ ବାସଭବନରେ ପଶିବା ପରେ ଯାହା କିଛି ନଜରକୁ ଆସିଛି, ଲାଗୁଛି ସବୁ କିଛିକୁ ହାତ ସଫା କରିବାରେ ଆଦୌ ହେଳା କରିନାହାନ୍ତି। କୁହାଯାଉଛି ଏମାନେ କୁଆଡ଼େ ବାଂଲାଦେଶୀ ୟୁନିଭର୍ସିଟିର ଛାତ୍ରଛାତ୍ରୀ। ଭିଡିଓରେ ଯାହା କିଛି ଦେଖାଯାଉଛି ସବୁ କିଛି ସ୍ପଷ୍ଟ କରୁଛି, ଯାହା ହାତରେ ଲାଗିଛି ସବୁ ସେମାନେ ବୋହି ନେଇଯାଉଛନ୍ତି। ଚେୟାରରୁ ଟେବୁଲ, ତା ସହିତ ଗଛ, ୱାସିଂ ମେସିନ୍ରୁ ଆରମ୍ଭ କରି ୱାସିଂ ବେସିନ୍ ପର୍ଯ୍ୟନ୍ତ, ଟିଭି ଫ୍ରିଜ୍ରୁ ଆରମ୍ଭ କରି ଟ୍ରଲିରୁ ନେଇ ଖଟ, ଏପରିକି ଘରେ ପାଳନ ହୋଇଥିବା ଗୃହପାଳିତ ପଶୁଙ୍କୁ ମଧ୍ୟ ନେଇଯାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଏଥିରୁ ଆପଣ ଚିନ୍ତା କରନ୍ତୁ କି ଉଦ୍ଦେଶ୍ୟରେ ଏମାନେ ଆସିଥିଲେ। ଏ ବିକ୍ଷୋଭକାରୀ 76 ବର୍ଷୀୟ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଶାଢ଼ୀ, ଅନ୍ୟ ବସ୍ତ୍ରକୁ ମଧ୍ୟ ଛାଡ଼ି ନାହାନ୍ତି, ଏପରିକି ପ୍ଲାଷ୍ଟିକ ବାଲ୍ଟିକୁ ମଧ୍ୟ ହାତଛଡ଼ା କରିନାହାନ୍ତି। ଏ ଦୃଶ୍ୟ ଦେଖିବା ପରେ ଆପଣ କ'ଣ ଭାବୁଥିବେ? ଯେତେବେଳେ ଦେଖନ୍ତୁ କ୍ଷମତା ପରିବର୍ତ୍ତନ ଲାଳସା, କ୍ଷମତାକୁ ଉପଭୋଗ କରିବାର ଅହଙ୍କାର ଗୋଟିଏ ରାଜ୍ୟ ବା ଦେଶକୁ ବର୍ବାଦ କରିଦିଏ, ଯାହାର ସବୁଠୁ ବଡ଼ ଏକ୍ଜାମ୍ପଲ ହେଉଛି ବାଂଲାଦେଶର ଶେଖ ହସିନା। ଦେଶ ଛାଡ଼ିବା ପରେ ମଧ୍ୟ ବାଂଲାଦେଶରେ ହିଂସା ଥମୁନି, ଆୱାମୀ ଲିଗ୍ ନେତାଙ୍କୁ ଖୋଜି ଖୋଜି ହତ୍ୟା କରାଯାଉଛି ଏବଂ ଏହାରି ଭିତରେ ଦୃଶ୍ୟ ଆସୁଛି କୋଉଭଳି ଭାବରେ ଲୁଟପାଟ ଚାଲିଛି। ଅର୍ଥାତ୍ ବାଂଲାଦେଶରେ ଗୃହଯୁଦ୍ଧ, ଅରାଜକତା କୋଉଭଳି ଭାବରେ ସୀମା ଟପି ଯାଇଛି ତାହା ମଧ୍ୟ ଆପଣ ଜାଣିପାରୁଛନ୍ତି। କ୍ଷମତା ପରିବର୍ତ୍ତନ ହେଲା ତ ନୂଆ ସରକାର ମଧ୍ୟ ହେଲା, ଅନ୍ତରୀଣ ସରକାର। ଶେଖ ହସିନା ଦେଶ ଛାଡ଼ିଲେ, କିନ୍ତୁ ବାଂଲାଦେଶରେ ପରିସ୍ଥିତି କିନ୍ତୁ ଏପର୍ଯ୍ୟନ୍ତ ସୁଧୁରିଲାଣି। ତେବେ ଆ ପଛରେ କ'ଣ କାରଣ ରହିଛି? କ'ଣ ପାଇଁ ଲୋକଙ୍କ ଭିତରେ ଏଇଭଳି ଦୃଶ୍ୟ ଦେଖିବାକୁ ମିଳିଛି? ଲୋକଙ୍କ ଭିତରେ କାହିଁକି ଏ ପ୍ରକାର କ୍ରୋଧ ରହିଛି? ଆ ପଛରେ ଗୋଟେ କିଛି ବିରାଟ ଷଡ଼ଯନ୍ତ୍ର ରହିଛି କି? ପୁଣି ଥରେ ଯେତେବେଳେ ଇତିହାସକୁ ଦୋହରାଇଛି ବାଂଲାଦେଶ, ବାରମ୍ବାର ମୋଡ଼ ସେଇ ଆଡ଼କୁ ଗତି କରୁଛି ଯେଉଁଠି ଅଛି କେବଳ ବର୍ବାଦୀ, ଯେଉଁଠି ଅଛି ରକ୍ତରଞ୍ଜିତ ଷଡ଼ଯନ୍ତ୍ର ଏବଂ କ୍ଷମତା ପାଇଁ ହେଉଥିବା ନରସଂହାର। ପିଢ଼ି ପର ପିଢ଼ିର ଏମିତି କାହାଣୀ ଯାହା ପ୍ରତିଟି ପୃଷ୍ଠା ରକ୍ତରଞ୍ଜିତ, କିନ୍ତୁ ଲାଟେଷ୍ଟ ଏପିସୋଡ ଯେତିକି ଭୟାନକ ସେତିକି ମଧ୍ୟ ବ୍ୟାପକ। ନିକଟରେ ଆମେ ଦେଖୁଛୁ ଉପଦ୍ରବୀମାନେ ଏମିତି କାଣ୍ଡ ଭିଆଇଛନ୍ତି ଯାହା ଛାତି ଥରାଇ ଦେବା ଭଳି। ଆୱାମୀ ଲିଗ୍ର ଜଣେ ନେତାଙ୍କୁ ହୋଟେଲକୁ ଜାଳି ଦେଇଛନ୍ତି ଉପଦ୍ରବକାରୀ ଏବଂ ଏହି ଅଗ୍ନିକାଣ୍ଡରେ ଅନେକ ଲୋକଙ୍କ ଜିଅନ୍ତା ମଧ୍ୟ ଜଳି ଯାଇଛନ୍ତି। ମହିଳାଙ୍କ ଉପରେ ସେଠି ମଧ୍ୟ ଅତ୍ୟାଚାର କରାଯାଉଛି। ଅନେକ ଦେଖିବା କି ହିନ୍ଦୁ ମନ୍ଦିର ଉପରେ ଆଟାକ୍ ମଧ୍ୟ କରାଯାଉଛି, ଇସ୍କନ ମନ୍ଦିରରେ ପୋଡ଼ାଜଳା ମଧ୍ୟ କରାଯାଇଛି। କ୍ଷମତା ପରିବର୍ତ୍ତନ ପରେ ବାଂଲାଦେଶରେ ଜଣେ ବି ଆୱାମୀ ଲିଗ୍ର ନେତା ସୁରକ୍ଷିତ ନାହାନ୍ତି। ସେଠାରେ ଆୱାମୀ ଲିଗ୍ର ପ୍ରତିଟି ନେତାଙ୍କୁ ଖୋଜି ଖୋଜି ସବକ ଶିଖାଯାଉଛି। ହସିନା ସରକାର ଅମଳରେ ବିଶ୍ୱ ବ୍ୟାଙ୍କର ରିପୋର୍ଟ ଅନୁସାରେ ଗରିବୀ ହଟାଇବା ପାଇଁ ଅନେକ କାମ ହାତକୁ ନିଆଯାଇଛି। ଧାରଣାକ୍ଷମ ଅର୍ଥନୈତିକ ଯେଉଁ ଅଭିବୃଦ୍ଧି ଦେବା, 2031 ସୁଦ୍ଧା ବାଂଲାଦେଶ ଏକ ଉଚ୍ଚ ମଧ୍ୟମ ଆମଦାନୀ ଦେଶରେ ପରିଣତ ହେବାର ସମ୍ଭାବନା ଅଛି। କିନ୍ତୁ ବର୍ତ୍ତମାନର ସ୍ଥିତି କ'ଣ ହେବ ତାକୁ ନେଇକି ମଧ୍ୟ କୋଶ୍ଚିନ୍ ଉଠୁଛି। ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର କହିବା କଥା କି ବାଂଲାଦେଶ 2026 ସୁଦ୍ଧା କମ୍ ବିକଶିତ ରାଷ୍ଟ୍ର ସମୂହକୁ ପଛରେ ପକାଇ ଆଗକୁ ବଢ଼ିଯିବ। କିନ୍ତୁ ଆଇଏମ୍ଏଫ୍ର କହିବା କଥା ଅନେକ ପ୍ରତିବନ୍ଧକ ପାର କରି ବାଂଲାଦେଶର ଅର୍ଥ ବ୍ୟବସ୍ଥା ଆଗକୁ ବଢ଼ୁଛି। ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ବାଂଲାଦେଶ ଭଲ ପ୍ରଦର୍ଶନ କରିଛି। ଏସବୁ ସତ୍ତ୍ୱେ ସଂରକ୍ଷଣ ବିଦ୍ରୋହ ନିଆଁରେ ଜଳୁଥିବା ବାଂଲାଦେଶର ଭବିଷ୍ୟତକୁ ନେଇ ବର୍ତ୍ତମାନ ଅନେକ ଆଶା ଆଶଙ୍କା ସୃଷ୍ଟି ହୋଇଛି। କିନ୍ତୁ ଇଏ ହେଉଛି ଶେଖ ହସିନା ପ୍ରଧାନମନ୍ତ୍ରୀ ପଦରୁ ଯିବା ପରେ ଏଇ ଦୃଶ୍ୟ। ଏ ଦୃଶ୍ୟ ଆପଣ ଦେଖିଲେ ବିଚଳିତ କଲା ଭଳି ଦୃଶ୍ୟ। ଏ ଦୃଶ୍ୟ ଅତ୍ୟନ୍ତ ଚିନ୍ତାଜନକ ଦୃଶ୍ୟ। କିଭଳି ଭାବରେ ବିକ୍ଷୋଭକାରୀମାନେ ଟିଭି, ଫ୍ରିଜ୍, ଚେୟାରକୁ ମୁଣ୍ଡେଇ ମୁଣ୍ଡେଇ ନେଇଯାଉଛନ୍ତି, ବୋହି ନେଇଯାଉଛନ୍ତି। ଆପଣ ଦେଖନ୍ତୁ, ଚେୟାରକୁ, ଟେବୁଲକୁ କିଛି ବି ଛାଡ଼ୁନାହାନ୍ତି, ବାସନକୁସନକୁ ନେଇଯାଉଛନ୍ତି, ଗୃହପାଳିତ ପଶୁଙ୍କୁ ନେଇଯାଉଛନ୍ତି। ଏ ଦୃଶ୍ୟ ଅତ୍ୟନ୍ତ ବିକ୍ଷୋଭକାରୀଙ୍କର ଏଇ ଯେଉଁ ଚିତ୍ର ଆସିଛି ତାହା ନିଶ୍ଚିତ ଭାବରେ କହିପାରିବା ଚିନ୍ତାଜନକ। ପ୍ରକୃତରେ ସେମାନେ କୋଉ ଉଦ୍ଦେଶ୍ୟରେ ଆସିଥିଲେ, ଏମାନଙ୍କ ଉଦ୍ଦେଶ୍ୟ ପ୍ରକୃତରେ କ'ଣ ଥିଲା, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା।
କାହିଁକିନା ଏ ଦୃଶ୍ୟ ଅନେକ କିଛି କଥା ମଧ୍ୟ କହୁଛି, କାହିଁକିନା ଯେଉଁଭଳି ଭାବରେ ଲୋକଙ୍କ ଭିତରେ ତ କ୍ଷୋଭ ରହିଥିଲା, ଲୋକମାନେ ଆକ୍ରୋଶ ରହିଥିଲା, କିନ୍ତୁ ଚେୟାର ଟେବୁଲଠୁ ଆରମ୍ଭ କରିକି ଶେଖ ହସିନାଙ୍କ ଶାଢ଼ୀଠୁ ଆରମ୍ଭ କରିକି ତାଙ୍କ ଅନ୍ୟ ଜିନିଷ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଲୁଟ୍ କରୁଛନ୍ତି, ବୋହି ନେଇଯାଉଛନ୍ତି, ତାକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଇଏ ପ୍ରକୃତରେ କାହିଁକି ଏଭଳି ଦୃଶ୍ୟ ଚାଲିଛି? ପୁରା ବାଂଲାଦେଶରେ ଆପଣ ଦେଖନ୍ତୁ, ଏଇଭଳି ଅରାଜକତା ଦେଖିବାକୁ ମିଳିଛି ଏବଂ ସେନା ହାତକୁ ଆସିବା ପରେ ବି, ସେନା ବୁଝାଇବା ପରେ ବି ଲୋକମାନଙ୍କ ଭିତରେ ଏଇଭଳି ଚିତ୍ର ଦେଖିବାକୁ ମିଳିଛି। କୋଉଭଳି ଭାବରେ ଟେବୁଲ ଚେୟାରକୁ ବୋହି ନେଇଯାଉଛନ୍ତି, ଖଟ, ୱାସିଂ ମେସିନ୍ ଠାରୁ ଆରମ୍ଭ କରିକି ଟିଭି, ଫ୍ରିଜ୍ ଏସବୁ ଦେଖିବା କି ବୋହି ନେଇଯାଉଛନ୍ତି। ଗୃହପାଳିତ ପଶୁ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଆମେ ଦେଖିଥିଲୁ ଯେଉଁ କି 2 ଦିନ ପୂର୍ବରୁ କିଭଳି ଭାବରେ ଆମେ ଭାବୁଥିଲୁ କି ନିଶ୍ଚିତ ଭାବରେ ତା ଭିତରେ ଲୋକଙ୍କ ଭିତରେ ଗୋଟେ ଆକ୍ରୋଶ ରହିଛି, କିନ୍ତୁ ଲୋକଙ୍କର ଉଦ୍ଦେଶ୍ୟ ଦେଖିବା କି ଭିନ୍ନ ବୋଲି କୁହାଯାଇପାରିବ। ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ଭିନ୍ନ, କାହିଁକି ନା ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଆକ୍ରମଣ କରାଯାଉଛି ଲୋକଙ୍କ ଉପରେ ଏବଂ ତା ସହିତ ଅରାଜକତା ଦେଖିବାକୁ ମିଳିଛି, ଯାହାକୁ ନେଇକି ଅନେକ କୋଶ୍ଚିନ୍ ଉଠିବା ସ୍ୱାଭାବିକ କଥା। ପ୍ରକୃତରେ ବାଂଲାଦେଶରେ ଏକ ଲଲେସ୍ କଣ୍ଟ୍ରି ବୋଲି କୁହାଯାଇପାରିବ, କାହିଁକିନା ଯୋଉଠି ଦେଖିବା କି ଆଇନ ବୋଲି କିଛି ନାହିଁ। ଆଇନ ଯଦି ଥାନ୍ତା ହୁଏତ ଏଭଳି ଚିତ୍ର ଦେଖିବାକୁ ମିଳିନଥାନ୍ତା। ଲୋକେ ଗାଡ଼ିର ଟାୟାରକୁ ଆପଣ ଦେଖନ୍ତୁ କୋଉଭଳି ଭାବରେ ନେଇଯାଉଛନ୍ତି। ଏଥିରୁ ଅନୁମାନ କରନ୍ତୁ ଯେଉଁମାନେ ଆସିଥିଲେ ସେମାନଙ୍କର ପ୍ରକୃତରେ ଉଦ୍ଦେଶ୍ୟ କ'ଣ ଥିଲା, ସେମାନଙ୍କ ଉଦ୍ଦେଶ୍ୟ ପ୍ରକୃତରେ କ'ଣ ତାହା ଆପଣ ନିଜେ ଭିଜୁଆଲରୁ ଦେଖିକି ଅନୁମାନ କରନ୍ତୁ। ଏଇ ଯେଉଁ ସେନା ହାତକୁ କ୍ଷମତା ଆସିବା ପରେ ଏଇ ଚିତ୍ର ସାମ୍ନାକୁ ଆସିଛି। ହୁଏତ ଆଶା କରାଯାଉଥିଲା ସେନା ହାତକୁ କ୍ଷମତା ଅନ୍ତରୀଣ ସରକାର ହେବା ପରେ ହୁଏତ ସ୍ଥିତିରେ କିଛି ସୁଧାର ଆସିବ, ଶେଖ ହସିନା ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ସ୍ଥିତିରେ ସୁଧାର ଆସିବ, କିନ୍ତୁ ବର୍ତ୍ତମାନ ଦେଖିବା କି କୌଣସି ପ୍ରକାର ସୁଧାର ଆସିପାରି ନାହିଁ, ବରଂ ଅରାଜକତା ବଢ଼ିଛି, ବାଂଲାଦେଶରେ ବଢ଼ିଛି ଅରାଜକତା। ଶେଖ ହସିନା ଦେଶ ଛାଡ଼ିବା ପରଠାରୁ ବିକ୍ଷୋଭକାରୀ ସେଲିବ୍ରେସନ ତ କରିଥିଲେ, ବିଜୟ ଉତ୍ସବ ମନାଇଥିଲେ, କିନ୍ତୁ ଏ ବିଜୟ ଉତ୍ସବ ଚିତ୍ରର କିଛି ଆପଣଙ୍କୁ ଏ ଦୃଶ୍ୟ ଦେଖିଲେ ଆପଣ ଭାବୁଛନ୍ତି ଏ ଲୋକଙ୍କର ଉଦ୍ଦେଶ୍ୟ କ'ଣ, ଇଏ ଲୋକମାନେ କାହିଁକି ଲୁଟପାଟ କରୁଛନ୍ତି, ଯିଏ ଯେମିତି ପାରୁଛନ୍ତି ବୋହି ନେଇଯାଉଛନ୍ତି। ଟେବୁଲ ଚେୟାର, କାଠର ଟେବୁଲ ଚେୟାରକୁ ଛାଡ଼ୁନାହାନ୍ତି, ସୁଟକେସକୁ ମଧ୍ୟ ଛାଡ଼ୁନାହାନ୍ତି, ଗାଡ଼ିର ଟାୟାରକୁ ମଧ୍ୟ ଖୋଲି ନେଉଛନ୍ତି। ତାକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଇଏ କାହିଁକି ଏଭଳି ଦେଖିବାକୁ ମିଳିଛି, ଏ ଅରାଜକତାର କିଭଳି ଭାବରେ ଦମନ ହେବ ତାପରେ ମଧ୍ୟ ନଜର ରହିଛି। କିନ୍ତୁ ବାଂଲାଦେଶ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଲୁଟ୍ ହୋଇଛି, ସବୁ କିଛି ବୋହି ନେଉଛନ୍ତି ବିକ୍ଷୋଭକାରୀ। କେବଳ ସେତିକି ନୁହେଁ, ହିଂସା ସବୁ ସୀମା ପାର କରିଯାଇଛି। ମହିଳାଙ୍କ ଉପରେ ଦେଖିବା କି ଅକଥନୀୟ ନିର୍ଯାତନା ଦିଆଯାଉଛି, ଅତ୍ୟାଚାର କରାଯାଉଛି, ହିନ୍ଦୁ ମନ୍ଦିର ଉପରକୁ ଟାର୍ଗେଟ ମଧ୍ୟ କରାଯାଉଛି, ଅନେକ ଘରକୁ ମଧ୍ୟ ଜାଳି ଦେଉଛନ୍ତି ବିକ୍ଷୋଭକାରୀ। ଏ ଦୃଶ୍ୟ ବାଂଲାଦେଶରୁ ଏଭଳି ଦୃଶ୍ୟ ଦେଖିବା ପରେ ଆପଣଙ୍କୁ ମଧ୍ୟ ଅନେକ ପ୍ରଶ୍ନ ଆପଣଙ୍କ ମନକୁ ଆସୁଥିବ, ପ୍ରକୃତରେ ଏଇ ଲୋକମାନଙ୍କର ଉଦ୍ଦେଶ୍ୟ କ'ଣ, ପ୍ରକୃତରେ ସଂରକ୍ଷଣକୁ ନେଇକି ଏମାନଙ୍କ ଆନ୍ଦୋଳନ ଥିଲା ନା ଆ ପଛରେ ପ୍ରକୃତରେ ସେମାନଙ୍କର ଅଲଗା କିଛି ଉଦ୍ଦେଶ୍ୟ ଥିଲା? ଏ ଉଦ୍ଦେଶ୍ୟ ଭିଜୁଆଲରୁ ଦେଖିକି ସ୍ପଷ୍ଟ। ବେଡସିଟ୍ ଆପଣ ଦେଖନ୍ତୁ, ବସ୍ତ୍ର ବେଡସିଟ୍ ମଧ୍ୟ ନେଇଯାଉଛନ୍ତି, ଖଟ ଗଦି ସହ ନେଇଯାଉଛନ୍ତି, ସୁଟକେସକୁ ନେଇଯାଉଛନ୍ତି, ଗ୍ୟାସ୍ ସିଲିଣ୍ଡରକୁ ମଧ୍ୟ ଉଠାଇ ନେଉଛନ୍ତି। ଏ ଦୃଶ୍ୟ ନିଶ୍ଚିତ ଭାବରେ ବିଚଳିତ କଲା ଭଳି ଦୃଶ୍ୟ ଏବଂ ଯେମିତି ଗୋଟେ ଲ ଲେସ୍ କଣ୍ଟ୍ରି କୁହାଯାଇପାରିବ ବାଂଲାଦେଶକୁ, ଯୋଉଠି ଆଇନ କାନୁନ ବୋଲି କିଛି ନାହିଁ। ପରବର୍ତ୍ତୀ ଖବରକୁ ଆସିବା। ତ୍ରିଶୁଳିଆ।